ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି ବ୍ଲଗ୍ଟି। ତ ମୁଁ ସକାଳୁ ଉଠି ଗାଧୋଇ ପାଧେଇକି ହେଇଗଲିଣି ରେଡ଼ି। ତ ଦେଖନ୍ତୁ, ଦେବବାବୁ ଏପଟେ କୁଆଡ଼େ ବାହାରିକି ଯାଉଛନ୍ତି। ଆରେ, ସକାଳୁ ଉଠି ଗାଧେଇ ପାଧେଇକି ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଇଏ କ'ଣ ଶୋଇ ପଇଲେ? କ'ଣ ଯିବାର ଥିଲା ଟିକେ କୁଆଡ଼େ? ନା, ସିଏ ଆଗେ ରେଷ୍ଟ ନେବେ, ତାପରେ କୁଆଡ଼େ ଯିବେ। ତ ମୁଁ ଚାଲିଲି ଡାଇରେକ୍ଟ କିଚେନ୍କୁ। ତ ଚାଲନ୍ତୁ ଦେଖିବା ଆଜିର ଲଞ୍ଚରେ ମୁଁ କ'ଣ ବନାଉଛି। ତ ଆଜିର ଲଞ୍ଚରେ ଅଛି ନର୍ମାଲ୍ ଭାତ, ତା ସହିତ ଅଛି ଅଣ୍ଡା ତରକାରୀ। ଆଜି ଯେହେତୁ ଟିକେ ଇଚ୍ଛା ହେଇଛି ଅଣ୍ଡା ଖାଇବା ପାଇଁ, ତ ଅଣ୍ଡା କରି ବନେଇବା। ଆଉ ଅଣ୍ଡା କରି ତ ମୁଁ ଏମିତି ହିଁ ବନାଏ, ଆପଣମାନେ କେମିତି ବନାନ୍ତି କମେଣ୍ଟସରେ ନିହାତି ଜଣାଇବେ। ତ ଅଣ୍ଡା ତ ମୋତେ ବହୁତ ହିଁ ପସନ୍ଦ, କାହିଁକିନା ବହୁତ ହିଁ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏପଟେ ମୁଁ ମୋ ପାଇଁ ବ୍ରେକଫାଷ୍ଟରେ ବନେଇ ନେଲି, କ୍ଷୀର ଥିଲା, କ୍ଷୀର ଆଉ ରୁଟି ଥିଲା କାଲି ରାତିର। ତ ସେପଟେ ତରକାରୀ ବସେଇଦେଲି, ମୁଁ ଏପଟେ ମୋର ବ୍ରେକଫାଷ୍ଟ ଏନ୍ଜୟ କଲି। ତ ଖାଇ ପିଇକି ମୁଁ ବାହାରିଲି ମୋ ଷ୍ଟୋର୍, କାହିଁକିନା କର୍ମ ହିଁ ଭଗବାନ, କର୍ମ ହିଁ ସବୁକିଛି। ତ ଏପଟେ ଦେଖନ୍ତୁ କେତେ ଜୋର ଖରା ହେଉଛି, ଦେବବାବୁ ମୁଣ୍ଡରେ ଗାମୁଛା ପକେଇକି ଠିଆ ହେଇଛନ୍ତି। ତ ଚାଲିଲି ମୁଁ ଷ୍ଟୋର୍। ଏବେ ଆସିକି ପହଞ୍ଚିଗଲି ଷ୍ଟୋର୍ରୁ ଘରେ। ଟାଇମ୍ ହେଲାଣି ରାତି 10ଟା। ଟିକେ ଆସିକି ରେଷ୍ଟ କରୁଥିଲି। ତ ତାପରେ ଚାଲିଲି ଡିନର୍ ବନେଇବା ପାଇଁ। ତ ଡିନର୍ ଆଜି ଆମର ଅଛି ରୁଟି, ଆଉ ଏଇଟା ହେଉଛି ଟମାଟରର ଗୋଟେ ମାନେ ଚଟଣି ଟାଇପ୍ର, ଯେଉଁଟାକି ଖାଇବାକୁ ବହୁତ ହିଁ ଭଲ ଲାଗେ, ବହୁତ ହିଁ ଟେଷ୍ଟି ଲାଗେ। ତ ଏଇଠି ଆମେ ସମସ୍ତେ ମିଶିକିନା ଡିନର୍ ଏନ୍ଜୟ କଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।